ନମସ୍କାର ସାଙ୍ଗମାନେ, ମୁଁ ମିଲନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆପଣମାନେ ସାପ ତ ନିଶ୍ଚିତ ଦେଖିଥିବେ। ହଁ ସାଙ୍ଗମାନେ, ମୁଁ ସେହି ସାପମାନଙ୍କ କଥା କହୁଛି ଯାହାକୁ ଆମେ ଆମ ପରିବେଶରେ କେବେ ନା କେବେ ନିଶ୍ଚିତ ଭାବରେ ଦେଖିଥାଉ। ଆଉ ସାପକୁ ବା କାହାର ଡର ନଥାଏ? ସେ ଛୋଟ ପିଲାଟିଏ ହେଉ ବା ବଡ଼ ଲୋକଟିଏ, ସାପକୁ ଦେଖିଲେ କେହି ବି ନିଶ୍ଚିତ ଭାବେ ଭୟଭୀତ ହୋଇଯାଇଥାଏ। ସାଙ୍ଗମାନେ, ସେଇ ସାପମାନଙ୍କ ବିଷୟରେ ଏମିତି କିଛି କୌତୂହଳ କଥା ଅଛି ଯାହା ହୋଇପାରେ ଆପଣମାନେ ଜାଣିନଥିବେ। ଆଜି ଏହି ଭିଡ଼ିଓ ମାଧ୍ୟମରେ ସେହି ସବୁ ବିଷୟରେ ଜାଣିବା। ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସାଙ୍ଗମାନେ, ସାପମାନଙ୍କର ଆଖିରେ ପତା ନଥାଏ। ସାପମାନେ 24 ଘଣ୍ଟାରେ ପାଖାପାଖି 16 ଘଣ୍ଟା ପର୍ଯ୍ୟନ୍ତ ଶୋଇଥାନ୍ତି। ସାପମାନଙ୍କର ଆଭ୍ୟନ୍ତରୀଣ କାନ ଅଛି, କିନ୍ତୁ ବାହ୍ୟ କାନ ନଥାଏ। ଏହା ମଧ୍ୟ କୁହାଯାଏ ସାପମାନଙ୍କଠାରେ ସ୍ପଷ୍ଟ କାନ ନଥାଏ, କିନ୍ତୁ ସେମାନଙ୍କଠାରେ ଅତି ସମ୍ବେଦନଶୀଳ ଧ୍ୱନିତନ୍ତ୍ର ରହିଥାଏ, ଯାହା ତାଙ୍କୁ ଶୁଣିବାରେ ସାହାଯ୍ୟ କରିଥାଏ। ସାରା ଦୁନିଆରେ 3000ରୁ ବି ଅଧିକ ପ୍ରଜାତିର ସାପ ଦେଖାଯାଇଥାଏ। କିନ୍ତୁ ସାଙ୍ଗମାନେ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ଆଇଲ୍ୟାଣ୍ଡରେ ସାପ ଦେଖାଯାଇନଥାଏ। ସାପମାନେ ଉତ୍ତାପକୁ ପସନ୍ଦ କରିଥାନ୍ତି, କାରଣ ସେମାନେ ଶୀତଳ ରକ୍ତ ସରୀସୃପ ଅଟନ୍ତି। ପୁରା ଦୁନିଆ ମଧ୍ୟରୁ କେବଳ ଆମ ଭାରତରେ 300 ପ୍ରଜାତିର ସାପ ଦେଖାଯାଇଥାଏ, କିନ୍ତୁ ଏଥିମଧ୍ୟରୁ 50 ପ୍ରଜାତିର ସାପ ବିଷଧର ହୋଇଥାନ୍ତି। ସାପମାନଙ୍କର ଯେଉଁ ପ୍ରଜାତି ପାଣି ମଧ୍ୟରେ ରହିଥାନ୍ତି, ସେମାନେ ଶ୍ୱାସକ୍ରିୟା ପାଇଁ ନିଜ ଚର୍ମର ବ୍ୟବହାର କରିଥାନ୍ତି। ଭାରତରେ ଦେଖାଯାଉଥିବା କିଙ୍ଗ କୋବ୍ରା, ଯାହାର ନାମ ପ୍ରାୟ ସମସ୍ତେ ଜାଣିଥିବେ, କିନ୍ତୁ କ'ଣ ଆପଣମାନେ ଏହା ଜାଣିଛନ୍ତି କି ଏହି ସାପର ବିଷ ଏତେ ବିଷଧର ହୋଇଥାଏ କି ଗୋଟିଏ ବିଶାଳ ହାତୀକୁ ମଧ୍ୟ ମାରିବାର କ୍ଷମତା ରଖିଥାଏ? ସାଙ୍ଗମାନେ, ଇନଲ୍ୟାଣ୍ଡ ତାଇପାନ ନାମକ ସାପର ବିଷରେ ଗୋଟିଏ ଥରରେ 80 ଜଣ ମଣିଷଙ୍କୁ ମାରିଦେବାର କ୍ଷମତା ଥାଏ। ଏନାକୋଣ୍ଡା ସାପ ପାଣି ଭିତରେ 10 ମିନିଟ୍ ଯାଏଁ ମଧ୍ୟ ନିଶ୍ୱାସ ନ ନେଇ ବିନା ଶ୍ୱାସକ୍ରିୟାରେ ଜୀବିତ ରହିପାରେ। ସାପର ସାଇଣ୍ଟିଫିକ୍ ନେମ୍ ସର୍ପେଣ୍ଟେସ୍ ଅଟେ। ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି କି ସାପର ମଧ୍ୟ ମୁଣ୍ଡରେ ଶିଙ୍ଘ ଥାଇପାରେ? ହଁ ସାଙ୍ଗମାନେ, ଏହା ସତ, ସାପର ମୁଣ୍ଡରେ ଶିଙ୍ଘ ଥାଏ। ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ହଣ୍ଟ ଭାଇପର ସାପର ମୁଣ୍ଡରେ ଶିଙ୍ଘ ଥାଏ। ସାପମାନଙ୍କ ଭିତରେ 70% ପ୍ରଜାତିର ସାପ ଅଣ୍ଡା ଦେଇଥାନ୍ତି, ଆଉ ବାକି 30% ପ୍ରଜାତି ସିଧାସଳଖ ସାପ ଛୁଆମାନଙ୍କୁ ଜନ୍ମ ଦେଇଥାନ୍ତି। ସାଙ୍ଗମାନେ, କିଛି ସାପ ଏପରି ମଧ୍ୟ ଅଛନ୍ତି ଯେଉଁମାନେ ମାସ ମାସ ଧରି ଖାଦ୍ୟ ନ ଖାଇ ମଧ୍ୟ ଜୀବିତ ରହିପାରନ୍ତି। ଖାଦ୍ୟ ଖାଇବା ସମୟରେ ସାପ ଖାଦ୍ୟକୁ ଚୋବାଇ ଖାଇନଥାଏ, ବରଂ ଖାଦ୍ୟକୁ ସିଧାସଳଖ ଗିଳି ଦେଇଥାଏ। ଅଧିକାଂଶ ସାପମାନଙ୍କର ଗଳା ଏତେ ବଡ଼ ହୋଇଥାଏ କି ସେମାନଙ୍କ ନିଜ ମୁଣ୍ଡଠାରୁ ମଧ୍ୟ ବଡ଼ ଶିକାରକୁ ସେମାନେ ଅତି ସହଜରେ ଗିଳିଦେବାର କ୍ଷମତା ରଖିଥାନ୍ତି। ଦୁନିଆର ସବୁଠାରୁ ଛୋଟ ସାପ ହେଉଛି ଥ୍ରେଡ୍ ସ୍ନେକ୍, ଯାହା ଲୁସିଆ, ମାର୍ଟିନିକ୍ ଏବଂ ବାର୍ବାଡସ୍ ଆଦି ଦ୍ୱୀପପୁଞ୍ଜରେ ଦେଖାଯାଇଥାଏ ଏବଂ ଏହାର ଲମ୍ବ ମାତ୍ର 10ରୁ 12 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ସେହିପରି ଭାବେ ଦୁନିଆର ସବୁଠାରୁ ଲମ୍ବା ସାପ ହେଉଛି ରେଟିକୁଲେଟେଡ୍ ପାଇଥନ୍, ଯାହା ପ୍ରାୟତଃ 10 ମିଟରରୁ ବି ବଡ଼ ହୋଇଥାଏ ଏବଂ ଓଜନ ପ୍ରାୟ 120 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ଏହା ଦକ୍ଷିଣ ପୂର୍ବ ଏସିଆ ଏବଂ ଫିଲିପିନ୍ସରେ ଦେଖିବାକୁ ମିଳିଥାଏ। ସାଙ୍ଗମାନେ, ସାପର ହାରାହାରି ବୟସ ବିଷୟରେ କହିବାକୁ ଗଲେ ଏହା 5 ବର୍ଷରୁ 15 ବର୍ଷ ମଧ୍ୟରେ ହୋଇଥାଏ, ଯେତେବେଳେ କି ଅଜଗର ପ୍ରଜାତିର ସାପ 40 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚି ରହିଥାନ୍ତି। ସାଙ୍ଗମାନେ, ଆପଣ ଜାଣନ୍ତି କି ସାପର ବିଷରେ କ'ଣ ସବୁ ଥାଏ? ସାପର ବିଷ ହେଉଛି ଏନ୍ଜାଇମ୍ ଏବଂ ପ୍ରୋଟିନ୍, ଆମିନ୍, ଲିପିଡ୍, ନ୍ୟୁକ୍ଲିଓସାଇଡ୍ ଏବଂ କାର୍ବୋହାଇଡ୍ରେଟ୍ର ବିଭିନ୍ନ ମିଶ୍ରଣ। ଏହି ବିଷରେ ବିଭିନ୍ନ ଧାତୁ ଏବଂ ଆୟନ ମଧ୍ୟ ରହିଥାଏ, ଯାହା କୋଫ୍ୟାକ୍ଟର ଭାବରେ କାର୍ଯ୍ୟ କରିଥାଏ ଏବଂ ଏଥିରେ ସୋଡ଼ିୟମ, କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ଏବଂ ଜିଙ୍କ୍ ମଧ୍ୟ ଅନ୍ତର୍ଭୁକ୍ତ। ସାଙ୍ଗମାନେ, ସାପର ପ୍ରକାର ଉପରେ ନିର୍ଭର କରି ସାପମାନଙ୍କର ଅନେକ ଛୋଟ ଏବଂ ତୀକ୍ଷ୍ଣ ଦାନ୍ତ ରହିଥାଏ। ପ୍ରାୟତଃ 100ଟି ଦାନ୍ତ ଗୋଟିଏ ସାପଠାରେ ଦେଖାଯିବା କିଛି ଆଶ୍ଚର୍ଯ୍ୟକର କଥା ନୁହେଁ। ଏହି ଦାନ୍ତ ସାପମାନଙ୍କ ପ୍ରକାରକୁ ନେଇ କମ୍ ବା ଅଧିକ ହୋଇଥାଇପାରେ। ଆମେମାନେ ସାପର ଯେଉଁ ଦୁଇଟି ଦାନ୍ତକୁ ଦେଖିଥାଉ, ତାହାକୁ ଫଙ୍ଗସ୍ କୁହାଯାଏ। ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି କି ଗୋଟିଏ ସାପ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? 10 ସେଣ୍ଟିମିଟର ଲମ୍ବା ସୂତା ପରି ଏକ ଛୋଟ ସାପର ପ୍ରାୟ 200 ମେରୁଦଣ୍ଡ ଏବଂ ସମାନ ସଂଖ୍ୟକ ପଟି, ଅର୍ଥାତ୍ ପ୍ରାୟ 600 ହାଡ଼ ଅଛି। ଏକ ବଡ଼ ସାପର, ଯେପରିକି 7 ମିଟର ଲମ୍ବା ବିଶାଳ ପାଇଥନର 600 ମେରୁଦଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ସମୁଦାୟ 1800 ହାଡ଼ ରହିଥାଏ।
ସାଙ୍ଗମାନେ, ଆମେମାନେ ସାପକୁ ଡରିଥାନ୍ତି ଆଉ ସାପ ମଧ୍ୟ ବହୁତ ଜିନିଷକୁ ଡରିଥାଏ। ସେଗୁଡ଼ିକ ହେଉଛି ଲବଙ୍ଗ, ବେସନ, ଚିନାବାଦାମ, ଭିନେଗାର, ଲେମ୍ବୁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମୋନିଆ ଗ୍ୟାସ୍। ଏହା ବ୍ୟତୀତ ବେଳେବେଳେ ସାପମାନେ ଧୂଆଁ ଦ୍ୱାରା ମଧ୍ୟ ପ୍ରଭାବିତ ହୁଅନ୍ତି, କାରଣ ସାପମାନେ ଧୂଆଁକୁ ସହ୍ୟ କରିପାରନ୍ତି ନାହିଁ। ସାପମାନେ ଏହିସବୁ ଜିନିଷର ଗନ୍ଧକୁ ବହୁତ ଅଦ୍ଭୁତ ମନେ କରନ୍ତି, ତେଣୁ ସେମାନେ ଏଥିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତି। ସାଙ୍ଗମାନେ, ସାପ ବିଷଧର ହେଲେ ମଧ୍ୟ ସେମାନେ ଆମ ଦୁନିଆରେ ବଞ୍ଚି ରହିବା ନିହାତି ଆବଶ୍ୟକ, କାରଣ ସେମାନଙ୍କ ଦ୍ୱାରା ଖାଦ୍ୟ ବ୍ୟବସ୍ଥାର ସନ୍ତୁଳନ ବଜାୟ ରହିଥାଏ। ସାପମାନେ କୀଟ ପତଙ୍ଗ, ଅନ୍ୟାନ୍ୟ ଛୋଟ ପ୍ରାଣୀମାନଙ୍କ ଶିକାର କରି କୀଟ ନିୟନ୍ତ୍ରକ ଭାବେ କାର୍ଯ୍ୟ କରନ୍ତି, ଯେଉଁମାନେ ଆମ ଫସଲକୁ ନଷ୍ଟ କରିଥାନ୍ତି ଏବଂ ରୋଗ ବିସ୍ତାର କରିଥାନ୍ତି। ତା ଛଡ଼ା ସାପରୁ ଉତ୍ପନ୍ନ ମେଡ଼ିସିନରେ ବହୁ ଅସାଧାରଣ ରୋଗକୁ ଭଲ କରିବାରେ ବ୍ୟବହାର କରାଯାଇଥାଏ। ସାଙ୍ଗମାନେ, ଆଶା କରେ ସାପକୁ ନେଇ ଏହି ଭିଡ଼ିଓଟି ଦେଖିବା ପରେ ଆପଣମାନଙ୍କୁ ସାପ ବିଷୟରେ ବହୁତ କିଛି ରୋଚକ କଥା ଜାଣିବାକୁ ମିଳିଥିବ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।